ଆପଲ୍ ୟୁଜରଙ୍କୁ ସତର୍କବାଣୀ। କେନ୍ଦ୍ର ସରକାରଙ୍କର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ ଆପଲ୍ ୟୁଜରଙ୍କ ପାଇଁ ହାଇ ରିସ୍କ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁମାନେ ଆପଲର ଆଇଫୋନ୍, ମ୍ୟାକବୁକ୍, ଆଇପଡ୍ ଏବଂ ଭିଜନ୍ ପ୍ରୋ ହେଡସେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଡିଭାଇସରେ କୌଣସି ପ୍ରକାର ଗମ୍ଭୀର ସମସ୍ୟା ରହିଥିବା କୁହାଯାଇଛି, ଯାହାଦ୍ୱାରା ଏହାକୁ ରିମୋଟ୍ ଦ୍ୱାରା ବାହାରୁ ଅନ୍ୟ ଜଣେ କଣ୍ଟ୍ରୋଲ କରିପାରିବ ବୋଲି ଆଶଙ୍କା କରାଯାଇଛି। ତେଣୁ ତୁରନ୍ତ ଯେଉଁ ସବୁ ୟୁଜର ରହିଛନ୍ତି, ସେମାନେ ସତର୍କ ହୁଅନ୍ତୁ। ଏହି ତ୍ରୁଟି ଫଳରେ ଆପଲ୍ ଡିଭାଇସରେ ଥିବା ସଫ୍ଟୱେୟାର ଓ ହାର୍ଡୱେୟାର ପ୍ରଭାବିତ ହେବାର ଆଶଙ୍କା ରହିଛି। 17.4.1 ପୂର୍ବରୁ ଥିବା ଆପଲ୍ ସଫାରି, 13.6.6 ପୂର୍ବରୁ ଥିବା ଆପଲ୍ ମାକ୍ ଓଏସ୍, 14.4.1 ପୂର୍ବରୁ ଥିବା ଆପଲ୍ ମାକ୍ ଓଏସ୍ ସୋନୋମା ଭର୍ସନରେ ଏହି ତ୍ରୁଟି ରହିଛି। ଏହା ସହିତ 1.1.1 ପୂର୍ବରୁ ଆପଲ୍ ଭିଜନ୍ ଓଏସ୍, 17.4.1 ପୂର୍ବରୁ ଆପଲ୍ ଆଇଓଏସ୍ ଓ ଆଇପ୍ୟାଡ୍ ଓଏସ୍ ଭର୍ସନ୍ ଏବଂ 16.7.7 ପୂର୍ବରୁ ଆପଲ୍ ଆଇଓଏସ୍ ଓ ଆଇପ୍ୟାଡ୍ ଓଏସ୍ ଭର୍ସନ୍ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି ତ୍ରୁଟିରେ ଏମିତି କିଛି ରହିଛି, ଯାହାଦ୍ୱାରା ବାହାରୁ ଏହାକୁ ରିମୋଟ୍ ଦ୍ୱାରା ଜଣେ କଣ୍ଟ୍ରୋଲ କରିବା ସମ୍ଭବ ହୋଇପାରେ। ଅର୍ଥାତ୍ ବାହାରୁ ଜଣେ ହ୍ୟାକର ଚାହିଁଲେ ଆପଣଙ୍କର ଡିଭାଇସକୁ କଣ୍ଟ୍ରୋଲ କରିପାରିବ ଆଉ ସେଥିରେ ଥିବା ଆପଣଙ୍କର ସବୁ ତଥ୍ୟ ଦେଖିପାରିବ। ସେଥିରେ ଯେଉଁ ତ୍ରୁଟି ରହିଛି, ସେହି ତ୍ରୁଟି ଫଳରେ ହ୍ୟାକର ଅତି ସହଜରେ ଡିଭାଇସ୍ ଭିତରେ ପ୍ରବେଶ କରିବାର ଅନୁମତି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଆଡଭାଇଜାରୀ ଅନୁସାରେ iPhone XS, iPad Pro 12.9 inch, iPad Pro 10.5 inch, iPad Pro 11 inch, iPad Air, iPad ଓ ଆଇପ୍ୟାଡ୍ ମିନି ୟୁଜରଙ୍କ ପାଇଁ ସ୍ଥିତି ଅତି ସମ୍ବେଦନଶୀଳ, ଯଦି ସେମାନଙ୍କ ଡିଭାଇସରେ 17.4.1 ପୂର୍ବରୁ ଥିବା ଆଇଓଏସ୍ ଓ ଆଇପ୍ୟାଡ୍ ଓଏସ୍ ଭର୍ସନ୍ ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ iPhone 8, iPhone 8 Plus, iPhone X, iPad fifth generation, iPad Pro 9.7 inch ଓ ଆଇପ୍ୟାଡ୍ ପ୍ରୋ 12.9 ଇଞ୍ଚ ପ୍ରଥମ ଜେନେରେସନ୍ ୟୁଜର ମଧ୍ୟ ବିପଦରେ ପଡ଼ିପାରନ୍ତି, ଯଦି ସେମାନଙ୍କ ଡିଭାଇସରେ ଆଇଓଏସ୍ ଓ ଆଇପ୍ୟାଡ୍ ଓଏସ୍ ଭର୍ସନ୍ 16.7.7 ବ୍ୟବହାର କରୁଛନ୍ତି। ମ୍ୟାକବୁକ୍ ୟୁଜର ମଧ୍ୟ ସାବଧାନ। ତୁରନ୍ତ ନିଜ ଡିଭାଇସକୁ କରନ୍ତୁ ଅପଡେଟ୍, ନଚେତ୍ ପଡ଼ିପାରନ୍ତି ବଡ଼ ସମସ୍ୟାରେ। Bureau report, News Today.